ଚୁପ୍, ଆର୍ଗୁମେଣ୍ଟ କରୁଛ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କିମ୍ବା ପାତର ଅନ୍ତର କଲେ ଆଉ ନିସ୍ତାର ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କଡ଼ା ବାର୍ତ୍ତା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ବ୍ଲକରେ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ପାଇବା ପରେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ମନ୍ତ୍ରୀ। ଆଉ ସେଠାରେ ଯାହା ଘଟିଲା ତାହା ଦେଖି ସବୁ କାବା।
କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର୍ କରିଦେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା। ସତ୍ୟାସତ୍ୟ ପରଖିବା ପାଇଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁରେ ଅଚାନକ ପହଞ୍ଚିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗାଁରେ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ କାହିଁକି ପ୍ରକୃତ ଗରିବ ଲୋକଙ୍କୁ ଘର ମିଳିପାରି ନାହିଁ ସେ ନେଇ ଅଧିକାରୀଙ୍କୁ ଜବାବ ମାଗିଥିଲେ। ସ୍ଥିତି ଏପରି ଥିଲା ଯେ ଯୋଗ୍ୟ ହିତାଧିକାରୀଙ୍କ ଘର ନଥିବା ଦେଖି ଘଟଣାସ୍ଥଳରେ ହିଁ ଢେଙ୍କାନାଳ ସଦର ବିଡିଓ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓଙ୍କ ଉପରେ ଭୀଷଣ ବିରକ୍ତ ହୋଇଥିଲେ ମନ୍ତ୍ରୀ।
କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦେବ।
ଏପରିକି ଉଭୟ ଅଧିକାରୀଙ୍କୁ କଡ଼ା ଭାଷାରେ ଗାଳି କରିଥିଲେ।
ତାର କଟି ଯାଇଛି, ଦେଖ ଲିଷ୍ଟ ଭଲକି ଦେଖ। ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଇଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲା ବେଳକୁ ଅଫିସର ମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆଯାଇଛି। ତେଣୁ ଆଜି ନିଜେ ଆସି ପ୍ରକୃତରେ ଦେଖିଲେ ଗରିବ ଲୋକମାନଙ୍କର ଘର କଟିଯାଇଛି।
ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ସୀମା ନାହିଁ ବା ଟାର୍ଗେଟ ନାହିଁ।
ପ୍ରଧାନମନ୍ତ୍ରୀ ଆବାସର ଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ।
ଯେତେ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ସମସ୍ତଙ୍କୁ ଘର ମିଳିପାରିବ।
ଏଇଟା କାହିଁ ଏଠି ସବୁ ରାଜନୀତି କରୁଛନ୍ତି?
ତେଣୁ ଏଭଳି ସ୍ଥିତିରେ ଆବାସ ବଣ୍ଟନରେ ପଇସା ନେଇ କାହିଁକି ରାଜନୀତି କରାଯାଉଛି, ଗରିବ ଲୋକଙ୍କ ସହ ଏମିତି ମଜାକ କାହିଁକି ଚାଲିଛି ବୋଲି ପ୍ରଶ୍ନ କରି ଅଧିକାରୀଙ୍କୁ ଚେତାବନୀ ଦେଇଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର।
ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରୁଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ କରାଯିବ। ମୁଁ କହିଦେଇଛି ବିଡିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ରାଜଧାନୀ ତାଙ୍କୁ ଦିଆଯିବ।
ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ହେଲେ ଗ୍ରାଉଣ୍ଡ ସ୍ତରରେ କେତେକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗରିବ ଲୋକ ହଟହଟା ହେଉଛନ୍ତି। ତେବେ ଯୋଗାଣ ମନ୍ତ୍ରୀଙ୍କ ଏହି ଅଚାନକ ଗସ୍ତ ଏବଂ କଡ଼ା ଆଭିମୁଖ୍ୟ ପରେ ଏବେ ପ୍ରକୃତ ହିତାଧିକାରୀମାନେ ଘର ପାଇବା ନେଇ ଆଶା ବାନ୍ଧିଛନ୍ତି। ବ୍ୟୁରୋ ଡିଜିଟାଲ ସହ ଢେଙ୍କାନାଳରୁ ଅମ୍ବିକା ପ୍ରସାଦଙ୍କ ରିପୋର୍ଟ, କନକ ନ୍ୟୁଜ୍।